ରାଜ୍ୟରେ ବଢୁଛି କରୋନା ଷ୍ଟ୍ରେନ୍ ଚିନ୍ତା, ପୁଣି ଫେରିଲା ଆଇସୋଲେସନ। 11 ରାଜ୍ୟରୁ ଫେରୁଥିବା ଲୋକଙ୍କ ଲାଗି ଲାଗୁ ହେଲା ନିୟମ। ସେପଟେ ବିମାନ ବନ୍ଦର ଷ୍ଟେସନ ଉପରେ ରହିବ କଡ଼ା ନଜର। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଶଙ୍ଖ, ଚକ୍ର, ଗଦା, ପଦ୍ମ ସହ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ ଶ୍ରୀଜଗନ୍ନାଥ। ମଧ୍ୟାହ୍ନ ଧୂପ ପରେ ହେବ ମହାପ୍ରଭୁଙ୍କ ବେଶ। ସ୍ୱାମୀର ଘର ଆଗରେ ସ୍ତ୍ରୀର ଧାରଣା। ପୁଅକୁ ଧରି 3 ଦିନ ହେଲା ସୁରେନଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ସ୍ତ୍ରୀ। ଶାଶୁ ଘରେ ବସିବାକୁ ଦିଆଯିବା ସହ ଯୌତୁକ ନିର୍ଯାତନା ନ ଦିଆଯିବାକୁ ଦାବି। ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ମୃତ୍ୟୁକୁ ବିତିଲାଣି ମାସେ, ରହସ୍ୟ ଖୋଲୁନଥିବା ଅଭିଯୋଗ ଆଣିଲେ ଝରାଫୁଲ ପରିବାର ଓ ଗ୍ରାମବାସୀମାନେ। ଶକ୍ତିଶେଖର ଏପର୍ଯ୍ୟନ୍ତ କୁଆଡ଼େ ବୋଲି କରିଛନ୍ତି ପ୍ରଶ୍ନ। ଏବଂ ବଢୁଛି ଖରା। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ଲାଗି ସରକାରଙ୍କ ଘୋଷଣା। ନବମ ଏକାଦଶ ସକାଳ 7ରୁ 9, ଦଶମ ଦ୍ୱାଦଶ ଶ୍ରେଣୀ ସକାଳ 9ରୁ ଦିନ 1। ସମସ୍ତ ଡିଓଙ୍କ ନିର୍ଦ୍ଦେଶନାମା।